ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ଦିନ ଓଡ଼ିଶାର ପୁରପଲ୍ଲୀରେ ପାଳନ ହେଲା ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମ୍ପର୍କର ଡୋରି ବାନ୍ଧି ଭାଇ ଭଉଣୀ ଏହି ଦିନକୁ ବେଶ୍ ଉଲ୍ଲାସର ସହ ପାଳନ କରିଛନ୍ତି। ମିଠା ପିଠା ଖୁଆଇ ତଥା ରାକ୍ଷୀ ବାନ୍ଧି ଭଉଣୀଟି ତା ଭାଇର ଶୁଭ ମନାସିଛି। ଅନ୍ୟପଟେ ଭାରତୀୟ ସଂସ୍କୃତିରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ରହିଛି ପାରମ୍ପରିକ ବିଶ୍ୱାସ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ସାରା ଜୀବନ ପାଇଁ ନିଜର ସୁରକ୍ଷା ନିଶ୍ଚିତ କରିଥାଏ। ସେହିପରି ପୁରୀ ଶ୍ରୀମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ବେଶ୍ ଧୁମଧାମରେ ପାଳନ କରାଯାଇଛି। ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ହାତରେ ଏହି ଦିନ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି, ଯାହାକୁ ଜଗନ୍ନାଥ ସଂସ୍କୃତିରେ ପତା ରାକ୍ଷୀ କୁହାଯାଉଥିବା ବେଳେ ଏହା ପାଞ୍ଚୋଟି ରଙ୍ଗ ବିଶିଷ୍ଟ ହୋଇଥାଏ। ତେବେ ଜଟଣୀ ବଜାରରେ ଦେଖିବାକୁ ମିଳିଛି ରାକ୍ଷୀ ପୂର୍ଣ୍ଣିମାର ମାହୋଲ। ପୂର୍ବବର୍ଷ କରୋନା କଟକଣା ଯୋଗୁଁ ରାକ୍ଷୀ ବ୍ୟବସାୟ ଠପ୍ ହୋଇପଡ଼ିଥିବା ବେଳେ ଚଳିତ ବର୍ଷ କଟକଣାରେ କୋହଳ ଯୋଗୁଁ ବଜାରରେ ରାକ୍ଷୀ ପାଇଁ ଭିଡ଼ ଜମୁଛି। ଦୋକାନ ବଜାର ସ୍ୱଳ୍ପ ଖୋଲିଛି ଏବଂ ବ୍ୟବସାୟୀମାନଙ୍କ ଭିତରେ ଉଲ୍ଲାସ ଦେଖିବାକୁ ମିଳୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବ୍ୟବସାୟୀ ଜଣକ।
ଭାଇ ଭଉଣୀଙ୍କ ଅଟୁଟ ବନ୍ଧନର ପର୍ବକୁ କୁହାଯାଏ ରାକ୍ଷୀ। କିନ୍ତୁ ଏହି ରାକ୍ଷୀ କରୋନା କଟକଣା ଯୋଗୁଁ ପୂର୍ବ ବର୍ଷ ଫିକା ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ସରକାରଙ୍କ ଟିକିଏ କୋହଳ ଯୋଗୁଁ ବେପାରୀମାନଙ୍କର ମନରେ ଟିକେ ଉତ୍ସାହ ଗଢ଼ିଉଠିଛି। ଆସନ୍ତୁ ପଚାରିବାକୁ ଯିବା ବେପାରୀମାନଙ୍କ ମନରେ କ'ଣ ଚାଲିଛି ଆଉ ବେପାର କେମିତି ଚାଲିଛି ଚଳିତ ବର୍ଷ। ଆପଣଙ୍କ ନାଁଟା?
ପ୍ରମୋଦ କୁମାର ଦାସ, ପ୍ରୋପାଇଟର, ପ୍ରମୋଦ ସିଜିନ୍ ସେଣ୍ଟର।
ଆଉ ଚଳିତ ବର୍ଷ କିପରି ଭାବରେ ଆପଣଙ୍କ ଏଇ ରାକ୍ଷୀ ବ୍ୟବସାୟ ଚାଲିଛି, ଆପଣ ଟିକେ କହିପାରିବେ?
ଆର ବର୍ଷ ତ ଏମିତିକା ଅସୁବିଧା କରୋନା କଟକଣା ଯୋଗୁଁ ବେପାରୀ ସବୁ ଆସୁନଥିଲେ ବା ଆମର ଦୋକାନ ବି ଖୋଲା ରହିପାରିନଥିଲା, ସମସ୍ତଙ୍କ ମନ ଦୁଃଖ ଥିଲା। ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଟିକିଏ କୋହଳ ଯୋଗୁଁ ବେପାରୀ ଭାଇମାନେ ଆସୁଛନ୍ତି। ଆମେ ବି ଯାହା ନୂଆ ପୁରୁଣା ମିଶେଇକି ସେ ଯାହା ରାକ୍ଷୀ ଥିଲା, ଏ ବର୍ଷ ବି ଟିକେ ତାକୁ ସବୁ ବିକ୍ରି କରିଛୁ। ମନ ଆମର ବହୁତ ଖୁସି ରହିଛି। ଯାହା ହଉ, ପ୍ରଭୁ ସୋମନାଥଙ୍କର ଏତିକି ଆଶୀର୍ବାଦ, ଏ ବର୍ଷ ସମସ୍ତଙ୍କର କେମିତି ରାକ୍ଷୀ ତକ ସବୁ ବିକ୍ରି ହେଇଯିବ, ମୁଁ ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ।
ପୂର୍ବବର୍ଷ କଟକଣା ଯେଉଁ ଚାଲିଥିଲା କୋଭିଡ଼ର, ସେଥିପାଇଁ ଏତେ ଭଲ ଭାବରେ ପାଳନ କରିପାରୁନଥିଲୁ। ବର୍ତ୍ତମାନ ଟିକେ କୋହଳ ହେଇଛି, ସେଥିପାଇଁ ଏ ବର୍ଷ ଖୁସି ଲାଗୁଛି ଆଉ।
ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। Phone number 96।